ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ବଡ଼ିଦିଆ ଲାଉ ସନ୍ତୁଳା ଖାଇବି, ମୁଁ ଆଜି ବନେଇବି। ହଉ, ଯଦି ଖାଇପାରିବିନି ତାହେଲେ ଏଇ ରେସିପିଟା ଦେଖିକି ଆପଣ ଘରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗେ। ତେଲ ମସଲା ତ ସବୁବେଳେ ଖାଉଛେ, ବେଳେବେଳେ ସନ୍ତୁଳା ଜାତୀୟ ଖାଦ୍ୟ ଖାଇବା କଥା। ବଡ଼ିକୁ ଟିକେ ନାଲି କରିକି ଭାଜିଦେବା। ଏଠି ମୁଁ ଆଳୁ ଆଉ ଲାଉକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ସନ୍ତୁଳାରେ ଛୋଟ ଛୋଟ କରି କାଟିଲେ ବହୁତ ଭଲ ଲାଗେ, ଅଧିକ ସିଝିବାକୁ ବି ପଡ଼େନି। ବଡ଼ି ଭାଜି ସାରିଲା ପରେ ସେ କଡ଼େଇରେ ଆଉ ଟିକେ ତେଲ ପକାଇବା ଆଉ ଆଳୁକୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ବ୍ରାଉନ୍ କରିକି ଭାଜି ନେବା। ତାପରେ ଲାଉ ପକାଇବା। ଲାଉ ସହିତ ହଳଦୀ ପକାଇକି ମିଡ଼ିୟମ୍ ଆଞ୍ଚରେ ଲାଉକୁ ଏଇ ତେଲରେ ହିଁ ସିଝେଇ ଦେବା। ତା ଦେହରେ ଭଜା ବି ହେଇଯିବ ଆଉ ସିଝା ବି ହେଇଯିବ। ମଝିରେ ମଝିରେ ଘୋଡ଼ଣୀ ଉଠେଇକି ଲାଉକୁ ଚେକ୍ କରିଥିବେ ସିଝିଛି କି ନାହିଁ, ଆଉ ଗୋଳେଇ ବି ଦେଉଥିବେ। ଲାଉ ଏମିତି ଶୁଖିଲା ହେଇଥିବ, ତା ସହିତ ସିଝିଥିବ। ଏଇ ଅବସ୍ଥାରେ ଆମେ ଲାଉ ଆଉ ଆଳୁକୁ କାଢ଼ିଦେବା। ଏବେ ଆମେ ସନ୍ତୁଳା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସୋରିଷ ତେଲରେ ଫୁଟଣ, ଶୁଖିଲା ଲଙ୍କା ଆଉ ବହୁତ ସାରା ରସୁଣ ପକେଇକି ତାକୁ ନାଲି କରିକି ଭାଜିକି ଆଗେ ଲାଉ ଆଉ ଆଳୁକୁ ଦେଇଦେବା। ତାକୁ କିଛି ସମୟ ଗୋଳେଇ ଦେଇକି ତାପରେ ବଡ଼ି ପକେଇଦେବା। ରେଡ଼ି ହେଇଗଲା ଆମର ଲାଉ ଆଳୁ ବଡ଼ି ଦିଆ।